ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ 36ତମ ବଲିଉଡ ନାଇଟ୍। ଆମର ଏ ପୂଜା କମିଟିର ସଭାପତି, ପୂର୍ବତନ ବିଧାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଜୁ ଜନତା ଦଳର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର ଆଜି ଏ ସଭାର ମୁଖ୍ୟ ଅତିଥି ଯିଏକି ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତକ ଆମର ପ୍ରଶାନ୍ତ ମୁଦୁଲି ମହୋଦୟ ସାର୍, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ଜଟଣୀ ପଡ଼ୋଶୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ଜିତେନ୍ଦ୍ରନାଥ ମିତ୍ର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର ଇଏ ଗାଁର ଭାଇ, ବଡ଼ ଭାଇ, ପୂର୍ବତନ ଅଧ୍ୟକ୍ଷ ଯୋଗାଣ ବିଭାଗର ସୁଦୀପ୍ତ ରାୟ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର ଜଟଣୀ ମ୍ୟୁନିସିପାଲିଟିର 40 ବର୍ଷ ପରେ ମ୍ୟୁନିସିପାଲିଟି ଅଧିକାର କରିଥିବା ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅନନ୍ତ ବେହେରାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଜଟଣୀ ବ୍ଲକର ଆମର ଚେୟାରମ୍ୟାନ୍ ପ୍ରତିନିଧି ବିଜୁ ନନା ବିଜୟ କୁମାର ଛୋଟରାୟ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମ ଏ ଝାଡ଼େଶ୍ୱରୀ ପୂଜା କମିଟିର ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର ଇଏ କମିଟିର ଆଡ଼ଭାଇଜର ମୋର ଦାଦା ଆମର ନିର୍ମଳ ମଙ୍ଗରାଜ ମହୋଦୟଙ୍କୁ, ପୂର୍ବତନ ଚେୟାରମ୍ୟାନ୍ ଜଟଣୀ ମ୍ୟୁନିସିପାଲିଟି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏ କମିଟିର, ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ମୁନ୍ନା ଏବଂ କାଉନସିଲର 22 ନମ୍ବର ୱାର୍ଡର ଶଶାଙ୍କ ରାୟ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଜେନା ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ପ୍ରଦ୍ୟ ବଳିଆ ସିଂ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ମନୋଜ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଇଏ ଗୋଟିଏ ରାଜନୈତିକ ମଞ୍ଚ ନୁହେଁ, କେବଳ ପରମ୍ପରା ରଖାହେଇଛି। ଯେଭଳି ଭଲ ଲାଗୁ ନ ଲାଗୁ ପଢ଼ିବୁ ଗୀତା, ଭଲ ଲାଗୁ ନ ଲାଗୁ ଖାଇବୁ ପିତା, ସେଇଭଳି ଆମେ ବାଧ୍ୟ। ଏଠି ଆମେ ଜଣକୁ ସମ୍ମାନିତ କରିବୁ। ଇଏ ଗାଁର କୁଦିଆରି ହାଇସ୍କୁଲର ସର୍ବାଧିକ ନମ୍ବର ରଖିକି ଯିଏ, ଆମର ସର୍ବାଧିକ ନମ୍ବର ରଖିକି ଯିଏ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତାଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯିବ। ଆଉ ଭୁଲି ଯାଇଛି ଆମର ପ୍ରିୟ ନେତା, ଇଏ ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର କୋଷାଧ୍ୟକ୍ଷ ରାଜକିଶୋର ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ସେ ନନାଙ୍କର ସମୁଦି, ଆମର ସମସ୍ତଙ୍କର ସମୁଦି, ନନାଙ୍କୁ ଯିଏ ନନା ଡାକୁଛନ୍ତି ସମସ୍ତଙ୍କର ସେ ସମୁଦି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମେ ବେଶୀ ସମୟ ନେବାନି। ଆମର ଏଗୁଡ଼ା।
ଆଉ ଆମର ଯୁବରାଜ ନନାଙ୍କର ପୁଅ ସୁପୁତ୍ର ବିଘ୍ନେଶ ବଳବନ୍ତରାୟଙ୍କୁ ମଧ୍ୟ ଅନୁରୋଧ କରୁଛି ଟିକେ ଉପରକୁ ଆସିବା ପାଇଁ। ଏଠି ଦେଖିବେ, ମୁଁ ଅନୁରୋଧ କରୁଛି ଆସିବା ପାଇଁ, ଦୟାକରିକି ଉପରକୁ ଆସନ୍ତୁ। ଆମର ଭଉଣୀ ଦୀପା ଏବଂ ତା ସାଙ୍ଗରେ ଆମର ବିଜେଡ଼ିର, ଆସ ଉପରକୁ ଆସ, ଆସ। ରୂପା, ସୁମିତ୍ରାଙ୍କୁ ସେ ଫୋନ୍ ଦେବ ଅନୁରୋଧ କରୁଛି। ପ୍ରଥମେ ଆମର ମୁଖ୍ୟ ଅତିଥି, ମୁଖ୍ୟ ସଚେତକ, ତାଙ୍କୁ ଉପଟୋକନ ଦେଇ ଖୋଲି। ଦ୍ୱିତୀୟରେ ଖୋଲିକି ଦିଅ, ଖୋଲିକି ଦିଅ। ଆମର ପ୍ରିୟ ନେତା ବିଭୂତିଭୂଷଣ ବଳବନ୍ତରାୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ଆମର ବଡ଼ ଭାଇ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ବଡ଼ ଭାଇ ସୁଦୀପ୍ତ ରାୟଙ୍କୁ ମୁଁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଆଉ ଆମର ଚେୟାରମ୍ୟାନ୍ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଆଉ ଗୋଟିଏ ଆମର ଜଟଣୀ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆରତୀ ରାଉତଙ୍କୁ ଅନୁରୋଧ କରୁଛି ଉପରକୁ ଟିକେ ଆସିବା ପାଇଁ ଏବଂ ବିଘ୍ନେଶ ବଳବନ୍ତରାୟଙ୍କୁ ଗୋଟେ ଉପଟୋକନ ଦେଇକି ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ବିଜୟ ଛୋଟରାୟଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଆଉ ରାଜ ଭାଇକି, ଆମର ସମ୍ବନ୍ଧୀକୁ ଗୋଟେ ଉପଟୋକନ ଦେଇକି ସମ୍ମାନିତ କରିବା ପାଇଁ ଚାହୁଁଛି। ଆମର ବ୍ଲକ, ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆସିଲେଣି, ତାଙ୍କୁ ମଧ୍ୟ ଗୋଟେ ଉପଢୌକନ ଦେଇକରି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। କେହି ମନ ଦୁଃଖ କରିବେନି, ଆମେ କେହି କହିବାନି। ତେଣୁ କେବଳ ଆମର ଦୁଇ ତିନି ଜଣ ଆମର ଯିଏ ନେତା ଅଛନ୍ତି ସିଏ କହିବେ, ଜିତୁ ଭାଇ ଟିକେ କହିବେ, ଆମର ମୁଖ୍ୟ ସଚେତକ ଯିଏ ଅଛନ୍ତି ସିଏ କହିବେ, ବାସ୍। କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଆମର ଇଏ ଆମର ବଲିଉଡ଼ର ସିଙ୍ଗର ସୁରେଶ ୱାଡ଼କରଙ୍କର ସଙ୍ଗୀତ ଦେଖିବା ପାଇଁ। ତେଣୁ ଆମେ ଅଳ୍ପ ସମୟ ଭିତରେ ସାରିବା। ମୁଁ ପ୍ରଥମେ ଆମର ସିରିଆ ସିଂ, ଯିଏକି କୁଦିଆରି ହାଇସ୍କୁଲରେ 90% ମାର୍କ ରଖିକି, 531 ନମ୍ବର ମାର୍କ ରଖିକି କୁଦିଆରି ହାଇସ୍କୁଲର ସର୍ବାଧିକ ନମ୍ବର ରଖି ପାସ୍ କରିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଡାକୁଛୁ। ଦୟାକରି ଟିକେ ଜଲ୍ଦି ଆସିବେ। ଆଉ ତାଙ୍କ ବାପା ତାଙ୍କ ସାଙ୍ଗରେ ଆସିବେ, ବିଜୟ କେତନ ସିଂ ମଧ୍ୟ। ତାଙ୍କୁ ମୁଁ ଜେନାବାବୁ ଅନୁରୋଧ କରୁଛି ଆମର ମୁଖ୍ୟ ସଚେତକ ତାଙ୍କୁ। ଆଚ୍ଛା, କ'ଣ କହି ଚାହୁଁଛନ୍ତି ଟିକେ ଆମ ଜନସାଧାରଣଙ୍କୁ ଟିକେ ଜଣେଇଦେବେ, ସଙ୍ଗୀତ ପ୍ରେମୀମାନଙ୍କୁ ଜଣେଇଦେବେ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ମା ଜାଗୁଳେଇଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ଏଠାରେ ଅନୁଷ୍ଠିତ କରିଥିବା ସମସ୍ତ କାର୍ଯ୍ୟକ୍ରମ ତଥା ଶ୍ରୀଯୁକ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋତେ ଏଇଠିକି ଡାକିକି ଉତ୍ସାହିତ କରିଛନ୍ତି ମୋ ଭବିଷ୍ୟତ ପାଇଁ। ଆଉ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦମାନଙ୍କୁ ମଧ୍ୟ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମ ଗାଁର ଏଇ ପବିତ୍ର ଅନୁଷ୍ଠାନରେ ସେମାନେ ଯୋଗ ଦେଇଛନ୍ତି ଆଉ ଆସିଛନ୍ତି ମଧ୍ୟ। ମୁଁ ବହୁତ ଖୁସି କି ମୋତେ ଏଠାରେ ଉତ୍ସାହିତ କରାଯାଇଛି ମୋର ଆଗାମୀ ଭବିଷ୍ୟତ ପାଇଁ। ତ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ, ମୁଁ ଆଗକୁ ଏମିତି ଯାଏ। ଆଉ ଏଇଭଳି ଭାବରେ ସାର୍ ଆମର ଗାଁରେ ସମସ୍ତ ଯେଉଁ ଛାତ୍ରଛାତ୍ରୀମାନେ ଏଠାରୁ ପାସ୍ ଆଉଟ୍ ହେଇକି ଯାଉଛନ୍ତି 10th ପରେ, ସମସ୍ତଙ୍କୁ ଏମିତି ଉତ୍ସାହିତ କରୁଥାନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ। Thank you.
ଧନ୍ୟବାଦ। ତମର ଭବିଷ୍ୟତ ଉଜ୍ଜଳ ହଉ। ଏଠି ଯେତେ ଅତିଥି ଅଛନ୍ତି ସମସ୍ତଙ୍କ ତରଫରୁ ଆଶୀର୍ବାଦ ତୁମ ଉପରେ ରହିଲା ନିଶ୍ଚିତ। ମୁଁ
ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ଏକା ନାରାୟଣ। ପ୍ରଭୁ ଜଗନ୍ନାଥଙ୍କର ଶୁଭ ଶଙ୍ଖ, ଶଙ୍ଖ ମୋର ଗର୍ବ। ଅସତ୍ ମାଂ ସଦ୍ଗମୟ, ତମୋସ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁ ମାଂ ଅମୃତଗମୟ। ମା ଝାଡ଼େଶ୍ୱରୀଙ୍କର କୃପାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମଗ୍ର ସଂସାରରେ ଅସତ୍ ଉପରେ ସତ୍ୟର ବିଜୟ ହେଉ, ଅନ୍ଧକାର ଉପରେ ଆଲୋକର ବିଜୟ ହେଉ, ମୃତ୍ୟୁ ଉପରେ ଅମୃତର ବିଜୟ ହେଉ। ସମଗ୍ର ବିଶ୍ୱ ସୁଖ ଶାନ୍ତିରେ ବିଶ୍ୱବାସୀମାନେ କାଳାତିପାତ କରନ୍ତୁ। ସଂସାରରୁ ଧ୍ୱଂସ ହୋଇଯାଉଥିବା ସଂସ୍କୃତି ଏବଂ ପରମ୍ପରା ଅସ୍ଥି ମଜାଗତ ହୋଇ ଉଜ୍ଜୀବିତ ରହୁ। ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦରୁ ମହାମାନବୀୟ ମନ୍ତ୍ରରେ ଅଭିମନ୍ତ୍ରିତ ହୁଅନ୍ତୁ। 36ତମ ସାଂସ୍କୃତିକ ଉତ୍ସବ ମା ଝାଡ଼େଶ୍ୱରୀଙ୍କର, ଚନ୍ଦ୍ରଶେଖର ମହାଦେବ ପତିତପାବନ ଦେବଙ୍କର ପବିତ୍ର ଦଶଦୋଳ ମେଳନ ସମଗ୍ର ଓଡ଼ିଶା ରାଜ୍ୟର ଏକ ଅନନ୍ୟ ସାଂସ୍କୃତିକ ପରମ୍ପରା। ସଂସ୍କୃତି ସମ୍ପନ୍ନ ଗ୍ରାମ କୁଦିଆରୀରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଆମ ପାଖରେ ଅତିଥି ଭାବରେ ଆସିଥିବା ଭାରତବର୍ଷର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁରେଶ ୱାଡ଼କରଜୀ ଏବଂ ତାଙ୍କ ଟିମ୍କୁ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛି। ମୋର ବନ୍ଧୁ, ମୋ ସାନ ଭାଇ, ଯିଏ ଏ ସଙ୍ଗୀତ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଓଡ଼ିଶା ରାଜ୍ୟରେ, ସାନ ଭାଇ ଦୀପୁକୁ ଅଶେଷ ଅଶେଷ ଧନ୍ୟବାଦ। ଆମମାନଙ୍କ ସହିତ ଯେଉଁଭଳି ଭାବରେ ଆମ ସଂସ୍କୃତି ସହିତ, ଆମ ପରମ୍ପରା ସହିତ ଆମକୁ ଯୋଡ଼ି ରଖିବା ପାଇଁ ସବୁ ସମୟରେ ଯିଏ ସହଯୋଗ କରୁଛି, ତାକୁ ମା ଝାଡ଼େଶ୍ୱରୀ ଆଶୀର୍ବାଦ କରନ୍ତୁ। ମଞ୍ଚର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ପରମ ବନ୍ଧୁ, ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମେ ତ ତାଙ୍କୁ ଅତିଥି କହିବୁ ନାହିଁ, ବିନା ତିଥିରେ ଯିଏ ଆମ ସାଙ୍ଗରେ ପହଞ୍ଚୁଛନ୍ତି, ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ, ଜଗତସିଂହପୁରର ମାନ୍ୟବର ବିଧାୟକ, ତିନି ତିନି ଥର ବିଧାୟକ, ପୂର୍ବରୁ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଥିଲେ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଧନ୍ୟବାଦ ଅର୍ପଣ କରୁଛେ ମଞ୍ଚରୁ, ଆମ ଅନୁଷ୍ଠାନ ତରଫରୁ। ମୋ ବଡ଼ ଭାଇ, ଆମ ଦିଗ୍ଦର୍ଶକ, ଖୋର୍ଦ୍ଧା ଜିଲ୍ଲାର ପିତାମହ ଭୀଷ୍ମ, ଆମେ ସମସ୍ତେ ଯାହାଙ୍କର ପରାମର୍ଶ ଅନୁସାରେ ଏ ରାଜନୈତିକ ଜୀବନକୁ କର୍ମମୟ ଜୀବନରେ ଜନସେବାରେ ସବୁ ସମୟରେ ଲଗେଇଛୁ, ବଡ଼ ଭାଇ ଖୋର୍ଦ୍ଧାର ମାନ୍ୟବର ବିଧାୟକ, ସମ୍ମାନାସ୍ପଦ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମହୋଦୟଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛି। ଏବଂ ମୋର ପରମ ବନ୍ଧୁ, ଯଦିଓ ଟିକେ ଆମେ ଦଳଗତ ତାରତମ୍ୟତା ରହିଛି, କିନ୍ତୁ ହୃଦୟ ଏକ। ଯଦି ଏ ମାଟିରେ ସବୁଠୁ କାହାକୁ ମୁଁ ବହୁତ ଭଲ ପାଏ ଏବଂ ସବୁ ସମୟରେ ଯାହାର ପ୍ରଶଂସା କରେ ଯେ ଏଭଳି ଜଣେ ଜନନେତା ଯାହା ହୃଦୟରେ ଗର୍ବର ଛାପ ନାହିଁ, ସାଧାରଣ ମଣିଷଟିଏ ଭଳି, ଯଦିଓ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଛି, କିନ୍ତୁ ଆମେ କେବେ ଭାବୁନାହୁଁ ସେ ଗୋଟେ କେଉଁ ଦଳରେ ଅଛନ୍ତି ବୋଲି। ପୂର୍ବରୁ ଯୋଗାଣ ନିଗମର ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, ଭାରତୀୟ ତୈଳ ନିଗମର ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି ବନ୍ଧୁ ସୁଦୀପ୍ତ ରାୟ ମହୋଦୟ। ଅନୁଷ୍ଠାନର ମୁଖ୍ୟ ପୁରୋଧା ଯାହାଙ୍କର ଚେଷ୍ଟାରେ ହଜାର ହଜାର ଶ୍ରୋତା ଏବଂ ଦର୍ଶକ 37 ବର୍ଷ ଧରି ଏଠି ମାଙ୍କର ଆଶୀର୍ବାଦ ଏବଂ କରୁଣାରେଣୁ ଭିକ୍ଷା କରିବା ପାଇଁ ପହଞ୍ଚୁଛନ୍ତି ବନ୍ଧୁ ସୁଦର୍ଶନ ସୁନ୍ଦରାୟ ମହୋଦୟ, ତାଙ୍କୁ ଅଭିନନ୍ଦନ। ଚେୟାରମ୍ୟାନ୍ ବନ୍ଧୁ କୁଦିଆରିକି ମା ଝାଡ଼େଶ୍ୱରୀ ପ୍ରଥମ ପୁରସ୍କାର ଦେଇଛନ୍ତି। ସୁଦର୍ଶନ ବାବୁଙ୍କର ପ୍ରଥମ ଚଏସ୍ ଯେ ଆମେ ଆପଣଙ୍କୁ ଗୋଟେ ଭେଟି ଦେବୁ, ଆପଣ ଆମ ଗାଁକୁ ଗୋଟେ ଭେଟି ଦେବେ। ଶ୍ରୀଯୁକ୍ତ ଅନନ୍ତ ବେହେରାଙ୍କୁ ଆମ ପାଖରେ ପହଞ୍ଚେଇଥିଲେ ଏବଂ ଆମେ କୁଦିଆରୀବାସୀଙ୍କ ପାଖରେ ଶତ ଶତ କୋଟି କୋଟି ପ୍ରଣାମ କରୁଛୁ। ତାଙ୍କ ସମ୍ମାନ ରକ୍ଷା କରି ଦୀର୍ଘ 42 ବର୍ଷ ପରେ କୁଦିଆରୀ ଗ୍ରାମ 42 ବର୍ଷ ଅପେକ୍ଷା କରି ଯାହା ପାଇନଥିଲା, ମା ଝାଡ଼େଶ୍ୱରୀ ଆଜି କୁଦିଆରୀକୁ ଭେଟି ଦେଇଛନ୍ତି ଅଧ୍ୟକ୍ଷ ହିସାବରେ ବନ୍ଧୁ ଅନନ୍ତ ବେହେରା ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଶଶାଙ୍କ ବାବୁ ମୋର ପୁରୁଣା ବନ୍ଧୁ, ବର୍ତ୍ତମାନ କାଉନସିଲର ଅଛନ୍ତି। ତା ପୂର୍ବରୁ ତାଙ୍କ ସହଧର୍ମିଣୀ ଉପାଧ୍ୟକ୍ଷା ଥିଲେ ଏ ଜଟଣୀ ପୌର ପରିଷଦର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୋ ବଡ଼ ଭାଇ, ମୋ ମାର୍ଗଦର୍ଶକ, ମୁଁ ଦଳରେ ନଥିଲା ସମୟରେ ମଧ୍ୟ ସିଏ ଆଶୀର୍ବାଦରେ କେବେ ହେଲେ ଉଣା କରିନାହାନ୍ତି। ସବୁ ସମୟରେ ଆଜି ମଧ୍ୟ ସାନ ଭାଇ ଭଳିଆ ସ୍ନେହ କରୁଛନ୍ତି। ବଡ଼ ଭାଇ ନିର୍ମଳ ମଙ୍ଗରାଜ, ପୂର୍ବତନ ଉପାଧ୍ୟକ୍ଷ ମ୍ୟୁନିସିପାଲିଟିର ଇନଚାର୍ଜ ଅଧ୍ୟକ୍ଷ ଥିଲେ କିଛି ଦିନ ଜଟଣୀ ମ୍ୟୁନିସିପାଲିଟିରେ। ମୋ ଭାଇ ପ୍ରଦୀପ ଭାଇ, ମୋ ଭାଇ, ମୋ ନିଜ ଭାଇ ପ୍ରଦୀପ ବଳିୟାର ସିଂ ମହୋଦୟ, ଏ ଭାଇଙ୍କୁ ମୁଁ ଚିହ୍ନି ନାହିଁ, ଅଚିହ୍ନା ବନ୍ଧୁ ମୋର ରାଜକିଶୋର ସ୍ୱାଇଁ, ଆମ ଜିଲ୍ଲାର କୋଷାଧ୍ୟକ୍ଷ। ଆମେ ପୁରା ଟଙ୍କା ପଇସା ତାଙ୍କ ପାଖରେ ରଖିଛୁ ଆମ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଲଗାଇବା ପାଇଁ। ମୋ ଷ୍ଟୁଡେଣ୍ଟ ବସିଛି ସେଠି ଦେଖନ୍ତୁ, ବିଘ୍ନେଶ ବାବୁ, ଭଉଣୀ ଆରତୀ ରାଉତ ମହୋଦୟ ଭାଇସ୍ ଚେୟାରମ୍ୟାନ୍, ଏବଂ ସବୁ ପରେ ଯେଉଁ ରସଗୋଲା ଅଛି ଖାଇବା ପରେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦିଅନ୍ତୁ, ରସଗୋଲା ବସିଛି ଭାଇ ମୋର। ଅଧ୍ୟକ୍ଷ ଦାୟିତ୍ୱ ଯାହାଙ୍କ ସହଧର୍ମିଣୀ ନେଇଛନ୍ତି, ମୁଁ ଶେଷରେ କହିଲି ତାଙ୍କ ନାଁ ବିଜୟ ଛୋଟରାୟ, ଉପସଭାପତି ଆମର ବିଜୁ ଜନତା ଦଳର, ଯାହାଙ୍କ ସର୍ବ ସହଧର୍ମିଣୀ ଯେତେ ଚେୟାରମ୍ୟାନ୍ ଯାଇଛନ୍ତି ଜଟଣୀ ବ୍ଲକରୁ, 1 ନମ୍ବର ଚେୟାରମ୍ୟାନ୍ ମୋର ଶ୍ରୀମତୀ ଜୟନ୍ତୀ ଛୋଟରାୟ ମହୋଦୟ, ତାଙ୍କ ପ୍ରତିନିଧି କୁନେ ବାବୁ ଆମର ଅଛନ୍ତି ଏ ଗାଁର ବନ୍ଧୁ। ମଞ୍ଚର ତଳେ ଥିବା ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ମୋର ସମସ୍ତ ମା ମାଉସୀ ଭଉଣୀ ଗୁରୁଜନମାନେ, ଯୁବବନ୍ଧୁ ଛାତ୍ରବନ୍ଧୁମାନେ, ବେଶୀ ସମୟ ନେବା ନାହିଁ। ଆମେ ଯେଉଁ ମନୋବୃତ୍ତି ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ ତାକୁ ଆଗକୁ ନେବା। ସମଗ୍ର ସଂସାରରେ କିଛି ଯେଉଁ ଲୋକଙ୍କର ଆବଶ୍ୟକତା ରହିଛି, ସୁଦର୍ଶନ ବାବୁ କହିଲେ ଭଲ ନ ଲାଗିଲେ ମଧ୍ୟ ଗୀତା ପଢ଼ିବା, ଭଲ ନ ଲାଗିଲେ ମଧ୍ୟ ପିତା ଖାଇବା, ଭଲ ଲାଗିବ ଗୀତା। ସଂସାର ବିଷ ବୃକ୍ଷସ୍ୟ ଦ୍ୱୟବ ମଧୁର ଫଳ କାବ୍ୟାମୃତ ରସସ୍ୱାଦ ସଙ୍ଗତି ସଜ୍ଜନ ସହ। ତା ଅର୍ଥ ହେଲା ସଂସାର ରୂପକ ବିଷ ବୃକ୍ଷରେ ଦୁଇଟା ଭଲ ଫଳ, ଅମୃତ ଫଳ। କାବ୍ୟ ହେଉଛି ଅମୃତ ସମାନ। କାବ୍ୟ ରହିଲା ବେଦ, ବେଦାନ୍ତ, ଉପାଙ୍ଗ, ରାମାୟଣ, ମହାଭାରତ, ଗୀତା। ସଙ୍ଗତି ସଜ୍ଜନ ସହ ମାନେ ଆମେ ଯେଉଁ ଭଲ ଲୋକଙ୍କ ସାଙ୍ଗରେ ଯଦି ସମ୍ପର୍କ ରଖିବା ତାହେଲେ ନିଶ୍ଚିତ ଭାବରେ ବିଷୟମୟ ସଂସାରରେ ଅମୃତ ବର୍ଷା ହେବ। ସେ ଅମୃତ ବର୍ଷା କୁଦିଆରୀରୁ ଆରମ୍ଭ ହେବ। କୁଦିଆରୀ ସମଗ୍ର ଜଟଣୀ ନିର୍ବାଚନ ମଣ୍ଡଳୀକୁ ଦିଗ୍ଦର୍ଶନ ଦେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ଦୁଇ ପଦ ବନ୍ଧୁ ଚେୟାରମ୍ୟାନ୍ ବନ୍ଧୁ କୁହନ୍ତୁ, ଦୁଇ ଦୁଇ ପଦ 1 ମିନିଟ୍ରେ ସାରିବେ। ଆମେ ଚେୟାରମ୍ୟାନ୍ଠୁ ଆରମ୍ଭ କରିବା। ଶଶାଙ୍କ ବାବୁ ଟିକେ, ନିର୍ମଳ ଭାଇ, ବିଜୁ ବାବୁ ପଦଟିଏ ବିଜୁବାବୁ କହିବେ। ତାହେଲେ ବିଜୁବାବୁ ଆଉ ଗୋଟିଏ କୁହନ୍ତୁ। ଆଚ୍ଛା ହଉ, ଅନନ୍ତ ବାବୁ ଦୁଇ ପଦ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମୁଁ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତ ରାୟଙ୍କୁ। ଏତିକି କହିବି, ମୋତେ ତ ନିର୍ଦ୍ଦେଶ ଅଛି 2 ମିନିଟ୍ କହିବା ପାଇଁ, ଦୁଇ ପଦ କହିବା ପାଇଁ। ମୁଁ କୁଦିଆରୀ ଗ୍ରାମବାସୀଙ୍କ ତରଫରୁ ତାଙ୍କ ପାଖରେ ଚିର ଋଣୀ। ଦୀର୍ଘ 42 ବର୍ଷ ଧରି ଜଟଣୀ ପୌର ପରିଷଦକୁ ସବୁବେଳେ ଆମ କୁଦିଆରୀକି ପ୍ରତାରିତ କରାଯାଇଛି। ବିଗତ କେତେ ଜଣ ଏଠି ନେତୃତ୍ୱ ନେଇଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ, ସମସ୍ତେ ପ୍ରତାରିତ କରିଛନ୍ତି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଜଟଣୀ କୁଦିଆରୀ ପାଇଁ, କୁଦିଆରୀବାସୀଙ୍କ ପାଇଁ ମୁଁ ମାନ୍ୟବର ପୂର୍ବତନ ବିଧାୟକଙ୍କ ପାଖରେ ଚିରକୃତଜ୍ଞ। ଯାହା ହେଉ, ତାଙ୍କ କଥା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କମ୍ କାମ ବେଶୀ, ସେମିତିକା ମାନ୍ୟବର ପୂର୍ବତନ ବିଧାୟକଙ୍କର ମଧ୍ୟ ସେଇ ପଥରେ ଚାଲିଛନ୍ତି। ତାଙ୍କର ଯେଉଁ ଜବାବ ଦେଇଥିଲେ, ଯେଉଁ କଥା ଦେଇଥିଲେ, ତାକୁ ମୋତେ ପୂରଣ କରିଛନ୍ତି। ମୁଁ ଆପଣମାନଙ୍କର ଆଶୀର୍ବାଦରୁ ଗତ ବର୍ଷ ଏଇ ପୌର ନିର୍ବାଚନରେ ଅଧ୍ୟକ୍ଷ ଭାବରେ ମୋତେ ନିର୍ବାଚିତ କରି ପଠାଇଛନ୍ତି। ମୁଁ ଆପଣମାନଙ୍କ ପାଖରେ ଏତିକି କଥା କହିବି, ଯାହା ଅଛି ମୋତେ ଯେମିତି ଆଶୀର୍ବାଦ ଦେଇଛନ୍ତି ସେମିତି ସହଯୋଗ ସାହାଯ୍ୟ କରି ଜାରି ରଖନ୍ତୁ। ଜଟଣୀକି 1 ନମ୍ବର କରିବା ପାଇଁ ମୁଁ ସଦା ଚେଷ୍ଟିତ। ଏବଂ ଗୋଟିଏ କଥା କହିବି, ମୋତେ ଦୁଇ ପଦ ଦେଇଥିଲେ, ମୋତେ ଆଉ ଗୋଟେ କଥା କହିବାକୁ ମୁଁ ବାଧ୍ୟ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତାଙ୍କର ସହଯୋଗରେ 4ଟି କଲ୍ୟାଣ ମଣ୍ଡପ ଜଟଣୀ ପାଇଁ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଏବେ ପରଦିନ ଗୋଟେ ଆମର ମେଡ଼ିକାଲ ମିଟିଂ ଥିଲା, ସେଥିରେ ମାନ୍ୟବର ବିଧାୟକଙ୍କ ସହଯୋଗରେ ଜଟଣୀ CSC 1 number କରିବା ପାଇଁ ଯେଉଁ ମଲ୍ଟି ସ୍ପେଶାଲିଷ୍ଟ ଯେମିତିକା ହସ୍ପିଟାଲ ଗୁଡ଼ାକ ହେଉଛି, ସେମିତି ଜଟଣୀରେ ଗୋଟିଏ ହେବ, 1 କୋଟି 90 ଲକ୍ଷ ଟଙ୍କା ଦେଇଛନ୍ତି ମାନ୍ୟବର ପୂର୍ବତନ ବିଧାୟକଙ୍କ ସହଯୋଗରେ। ମୁଁ ସେଇଥିପାଇଁ କହିବାକୁ ଚାହୁଁଛି, ସମସ୍ତେ ଟିକେ ଜାଣନ୍ତୁ, କାହିଁକିନା ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ମାନ୍ୟବରମାନେ ସବୁ ଛାଡ଼ୁଛନ୍ତି। ସେଇଥିପାଇଁ କହିବାକୁ ଚାହୁଁଛି। ଯାହା ହଉ, ଧନ୍ୟବାଦ ମୋତେ ଏଠି ସମ୍ମାନିତ କରିଥିବାରୁ ଏବଂ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ମା ଝାଡ଼େଶ୍ୱରୀ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ଦାଦା ସୁଦର୍ଶନ ଦାଦାଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ସୁତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହିତଳେ। ପବିତ୍ର ଉତ୍କଳ ଭୂମିର ଜଣେ ସୁଯୋଗ୍ୟ ସନ୍ତାନ ବନ୍ଧୁ ବିଜୟ ଛୋଟରାୟ ମହୋଦୟ ଦୁଇ ପଦ ଅଭିଭାଷଣ ରଖନ୍ତୁ।
ଶୁଭ ସନ୍ଧ୍ୟା। ଆଜି ଝାଡ଼େଶ୍ୱରୀ ମାଙ୍କର 36ତମ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ସୁଦର୍ଶନ ବାବୁ କରୁଛନ୍ତି, ସେଥିପାଇଁ ସେ ଡାକିଥିବାରୁ ମଞ୍ଚକୁ ମୁଁ ତାଙ୍କ ପାଖେ ଋଣୀ ଏବଂ ମଞ୍ଚରେ ଥିବା ମୋର ଗୁରୁଜନମାନଙ୍କୁ ପ୍ରଣାମ ଏବଂ ମଞ୍ଚ ବାହାରେ ଥିବା ସବୁ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠି ମେଲୋଡ଼ି ଷ୍ଟେଜରେ କୌଣସି ଭାଷଣ ଦେବା ପାଇଁ ଆମେ ଆସିନାହୁଁ। ସମସ୍ତେ ବିରକ୍ତି ହେଉଥିବେ, କିନ୍ତୁ ଯେହେତୁ ଆଜି କହିବା ପାଇଁ ସୁଯୋଗ ଦେଇଛନ୍ତି, ଆମେମାନେ ଯେଉଁ କାମ ପାଇଁ ଆସିଛୁ ସେଇ କାମ କିପରି ଭଲ ଭାବରେ ତୁଲେଇ ପାରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଯେମିତି ନବୀନ ବାବୁ ଆମ ଓଡ଼ିଶାର ମୁଖ୍ୟ, ସେମିତି ଜଟଣୀର ମୁଖ୍ୟ ବି ଆମର ଜଣେ ଅଛନ୍ତି, ଆମର ବଡ଼ ଭାଇ ବିଭୂତି ଭାଇ। ତାଙ୍କର କାର୍ଯ୍ୟ ଅନୁସରଣକୁ ଆମେ ସୁଚାରୁ ରୂପରେ କଲେ ସମସ୍ତେ ଯେମିତି ଭଲ ପାଇବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମ ପାଇଁ ଏଇ ଯେଉଁ ଲୋକମାନଙ୍କୁ ଦେଖନ୍ତୁ, ସେମାନେ ଆମର ଭାଗ୍ୟ ବିଧାତା, ଆମର ଭଗବାନ। ସିଏ ସବୁବେଳେ କହନ୍ତି, ଯେଉଁ କର୍ମୀ ହଉ କିମ୍ବା ଯେଉଁ ଭୋଟର ହୁଅନ୍ତୁ, ସେମାନେ ହେଲେ ଆମର ଭାଗ୍ୟ ବିଧାତା। ତାଙ୍କର ଯେମିତି ଆମେ ଭଗବାନଙ୍କୁ ଡାକେ, ସେଇଭଳିଆ ତାଙ୍କୁ ବି ଆମେ ଡାକୁଛୁ। ତାଙ୍କର ସୁଖ ଦୁଃଖରେ ଯେମିତି ଆମେ ଠିଆ ହେଇପାରିବୁ, ଆମକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆମେ ଏହିପରି ତାଙ୍କରି କାମ କରିଚାଲିବୁ, ଆମ ବିଧାୟକଙ୍କର, ଆମ ବିଭୂତି ଭାଇଙ୍କର ନାଁ ରଖିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ହିମାଳୟ ସମାରଭ୍ୟ ୟାବ ହିନ୍ଦୁ ସରୋବରಂ ତଂ ଦେବ ନିର୍ମିତ ଦେଶଂ ହିନ୍ଦୁସ୍ଥାନ ପ୍ରଚକ୍ଷତେ। ସମଗ୍ର ଭାରତବର୍ଷ ହିନ୍ଦୁସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ଦଳ ଶାସନ କରୁଥିବା ଦଳର ଜଣେ ପ୍ରତିନିଧି ବନ୍ଧୁ ସୁଦୀପ୍ତ ରାୟ ମହୋଦୟଙ୍କୁ ନିବେଦନ କରିବି ଦୁଇ ପଦ ଅଭିଭାଷଣ ରଖନ୍ତୁ।
ସମ୍ମାନାସ୍ପଦ ମଞ୍ଚ, ସାମ୍ବାଦିକ ବନ୍ଧୁମାନେ ଏବଂ ସଂସ୍କୃତି ପ୍ରେମୀ ସୁଧୀବୃନ୍ଦ, ମୁଁ ବାସ୍ତବରେ 36 ବର୍ଷ ଧରି ଚାଲିଥିବା ଏ ଅନୁଷ୍ଠାନ ମା ଝାଡ଼େଶ୍ୱରୀ, ମା ଜାଗୁଳେଇ ପାଖରେ ଅଛନ୍ତି, ମା ବାଘେଇଙ୍କ ପୀଠରେ ମେଳନ ହେଉଛି ପତିତପାବନ ଚନ୍ଦ୍ରଶେଖରଙ୍କର। ମୁଁ ଭାବେ ନିଶ୍ଚୟ ଆମ ଜନ୍ମଭୂମି, ଜନ୍ମମାଟି କୁଦିଆରି ଗାଁ ପାଇଁ ଏକ ଆଶୀର୍ବାଦ। ଏବଂ ଆଜି ଆମର ମୁଖ୍ୟ ଅତିଥି ମାନ୍ୟବର ପ୍ରଶାନ୍ତ ମୁଦୁଲି ବିଧାନସଭାରେ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆମ ଗାଁକୁ ଆସିଥିବାରୁ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି। ଏବଂ ଏହି ଅବସରରେ ସାନ ଭାଇ ସୁଦର୍ଶନଙ୍କୁ ଶୁଭେଚ୍ଛା, ଆଶୀର୍ବାଦ ଯାହା ବି କୁହାଯାଇପାରେ। ସମସ୍ତେ ନିଶ୍ଚୟ କିଛି ରୋଜଗାର କରୁଛନ୍ତି, କିନ୍ତୁ ତା ଭିତରୁ ଏ ସମାଜ ପାଇଁ କାମ କରିବା, ମନ୍ଦିର ମାଧ୍ୟମରେ ହେଉ, ଧର୍ମ ମାଧ୍ୟମରେ ହେଉ, ସଂସ୍କୃତି ମାଧ୍ୟମରେ ହେଉ, କିଛି ଖର୍ଚ୍ଚ କରିବା, ମୁଁ ନିଶ୍ଚିତ ଭାବରେ କହିବି ଇଏ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ, ମଡ଼େଲ। ଏବଂ ମୁଁ ଅନ୍ୟ ଯୁବବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ରାସ୍ତାରେ ଗାଁର ଏବଂ ଆମ ଅଞ୍ଚଳର ନିଶ୍ଚିତ ଭାବରେ ମଙ୍ଗଳ ପାଇଁ କେହି ନା କିଛି କାମ କରନ୍ତୁ, ତାହେଲେ ଭବିଷ୍ୟତ ବଂଶଧର ଏଥିରୁ ନୂଆ ଜିନିଷ ଶିଖିବେ। ଏବଂ ମୁଁ କହିବି ଜଟଣୀର ସବୁଠୁ ବିଗେଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୁଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଚାଲିଛି ଏବଂ ଆହୁରି ଆଗରେ ଭବିଷ୍ୟତରେ ବଲିଉଡ଼ ନାଇଟ୍ଠୁ ଆହୁରି ଆଗକୁ ଯାଉ, ଏହା ମୁଁ ଆଶା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରୀଣାଂ ଭୂଷଣ ପତି ପୃଥିବୀ ଭୂଷଣ ରାଜା ବିଦ୍ୟା ସର୍ବସ୍ୟ ଭୂଷଣ। ଖୋର୍ଦ୍ଧା ଜିଲ୍ଲାର ଜଣେ ସବୁଠୁ ଆମର ଶିକ୍ଷିତ, ସବୁଠୁ ଗୁଣୀ ଜ୍ଞାନୀ ଜନନାୟକ, ଜନନେତା ମୋର ବଡ଼ ଭାଇ ସମ୍ମାନାସ୍ପଦ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମହୋଦୟଙ୍କୁ ନିବେଦନ କରିବି ଦୁଇ ପଦ ଅଭିଭାଷଣ ରଖନ୍ତୁ।
ମୋର ପରମ ସୌଭାଗ୍ୟ ଯେ ଆଜି ମା ଝାଡ଼େଶ୍ୱରୀ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଦଶଦୋଳ ଉପଲକ୍ଷେ ଯେଉଁ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମଟି ସଂଗଠିତ ହେଇଛି, ମୁଁ ସମସ୍ତ ସଂଗଠନର ସଭ୍ୟମାନଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଜି ଏ ଉତ୍ସବର ସଭାର ବରେଣ୍ୟ ସଭାପତି ଶ୍ରୀ ବିଭୂତି ଭୂଷଣ ବଲବନ୍ତ ରାୟ, ଇଏ ଆମର ବିଜୁ ଜନତା ଦଳର ଆମ ଜିଲ୍ଲାର ସଭାପତି। ଜିଲ୍ଲାକୁ ଜଟଣୀ ସହିତ ମଧ୍ୟ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଶକ୍ତିଶାଳୀ ଓ ମଜବୁତ କରିପାରିଛନ୍ତି। ଆମେମାନେ ସମସ୍ତେ ଅତି ଆନନ୍ଦିତ ଯେ ଆଜିର ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ ବିଧାନସଭାର ଅତ୍ୟନ୍ତ ଜରୁରୀ କାର୍ଯ୍ୟକ୍ରମ ଭିତରେ ସେ ରହି ମଧ୍ୟ ସେ ଆମମାନଙ୍କୁ ସମୟ ଦେଇଥିବାରୁ ମୁଁ ମଧ୍ୟ ତାଙ୍କୁ ଆମ ଜିଲ୍ଲା ତରଫରୁ ମୁଁ ତାଙ୍କୁ ଆନ୍ତରିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ମଞ୍ଚରେ ସମସ୍ତ ଉପନିଷ୍ଠ ଆମର ଅତିଥିବୃନ୍ଦ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ସମ୍ବୋଧନ କରିପାରୁନାହିଁ। ଆଜିର କାର୍ଯ୍ୟକ୍ରମକୁ ମୁଁ ଅନେକ ସମୟ ଧରି ଏଠି ଉପଭୋଗ କରୁଛି। ଦଶଦୋଳ ଏକ ପାରମ୍ପରିକ ଉତ୍ସବ ଆମ ରାଜ୍ୟର। ବିଭିନ୍ନ ସ୍ଥାନରେ ଏଭଳି ଉତ୍ସବ ପାଳନ କରାଯାଉଛି, କିନ୍ତୁ ସୁଦର୍ଶନ ଭାଇ ଏବଂ ତାଙ୍କର ମେମ୍ବରମାନେ ଆକୁ ଏତେ ସୁନ୍ଦର ଭାବରେ ଏବଂ ଶୃଙ୍ଖଳା ସହିତ ଏତେ ବଡ଼ କାର୍ଯ୍ୟକ୍ରମ ମା ଜାଡ଼େଶ୍ୱରୀଙ୍କ କୃପାରୁ ଏହା ସମ୍ଭବ ହେଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ ଦଶଦୋଳ ଆପଣମାନେ ପହଞ୍ଚିଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ମୋର ବକ୍ତବ୍ୟ ଏଠି ଶେଷ କରୁଛି।
ସବୁ କମିଟି ମେମ୍ବରମାନଙ୍କୁ ନିବେଦନ କରିବି ସମସ୍ତେ ଟିକେ ରହିବେ। ମଞ୍ଚ ଉପରେ ଆମେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ତାପରେ ମୁଖ୍ୟ ଅତିଥିଙ୍କର ଅଭିଭାଷଣ ରହିବ। ଶ୍ରୀଯୁକ୍ତ ସୁଦର୍ଶନ ସୁନ୍ଦରାୟ ମହୋଦୟ କାର୍ଯ୍ୟକାରୀ ସଭାପତି, ନିର୍ମଳ ମଙ୍ଗରାଜ, ଭଣଜା ମନୋଜ ସ୍ୱାଇଁ, ବଡ଼ ଭାଇ କୈଳାସ ଚନ୍ଦ୍ର ମହାପାତ୍ର, ପ୍ରଦୀପ ବଳିୟାର ସିଂ ବଡ଼ ଭାଇ, ଶଶାଙ୍କ ରାୟ, ରଞ୍ଜନ ଛୋଟରାୟ ବାବୁଲି ଭାଇ, ରାଜେନ୍ଦ୍ର ବାରିକ, ବିଚିତ୍ରା ପଣ୍ଡା, ରାଜକିଶୋର ଜେନା, ସମସ୍ତେ ଆମେ ରହିବା ଏବଂ ଆମର ସମସ୍ତ ଅତିଥିମାନେ ରହିବେ। ନିବେଦନ କରିବି ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାଙ୍କ ପାଇଁ ଆଜି ହଜାର ହଜାର ଶ୍ରୋତା ଏବଂ ଦର୍ଶକ ମଞ୍ଚର ତଳେ ନୀରବରେ ଏତେ ସମୟ ଆମେ ମିଟିଂ କାର୍ଯ୍ୟକ୍ରମ ଚାଲୁ ରଖିବା ପରେ ମଧ୍ୟ ନୀରବରେ ବସିଛନ୍ତି, ଶ୍ରୀଯୁକ୍ତ ସୁରେଶ ୱାଡ଼କର ଜି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତେ ଆଜି
ଆମେ ଅନୁରୋଧ କରୁଛୁ ଆସିବା ପାଇଁ। ସୁରେଶ ୱାଡ଼କର ଜୀଙ୍କୁ ଅନୁରୋଧ କରୁଛୁ ଆମ କମିଟି ତରଫରୁ ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଯେଉଁ ଅନୁରୋଧ କଲେ, ତାଙ୍କ ଅନୁରୋଧ ରକ୍ଷା କରି ମଞ୍ଚ ଉପରକୁ ଆସନ୍ତୁ। ମୁଁ ଆମର ମୁଖ୍ୟ ସଚେତକ ଆମର ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟ ସଚେତକଙ୍କୁ ଅନୁରୋଧ କରିବି।
ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାର ଅନନ୍ୟ ପ୍ରତିଭା, ନିରବିଚ୍ଛିନ୍ନ ଭାବରେ ନିଷ୍ଠାପର ଭାବରେ ସାମ୍ବାଦିକତା ଆଜି ଯାହାଙ୍କୁ ସମଗ୍ର ଜିଲ୍ଲାରେ ଏକ ସୁପ୍ରତିଷ୍ଠିତ ସାମ୍ବାଦିକ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିଛି, ନିରପେକ୍ଷ ସମ୍ବାଦ ପରିବେଷଣରେ ଜିଲ୍ଲାର ଏକ ନମ୍ବର ସାମ୍ବାଦିକ ବନ୍ଧୁ ବଳରାମ ଲେଙ୍କା ମହୋଦୟ ଏବଂ ବଡ଼ ଭାଇ ଆମ ସମସ୍ତଙ୍କର ପ୍ରିୟ ଈଶ୍ୱର ଚନ୍ଦ୍ର ସାମନ୍ତରାୟ, ଦୁଇ ଜଣଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସନ୍ତୁ। ମୁଖ୍ୟ ଅତିଥି ଏବଂ ଖୋର୍ଦ୍ଧାର ମାନ୍ୟବର ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମହୋଦୟ ଦୁଇ ଜଣ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ଧନ୍ୟବାଦ ବଳରାମ ବାବୁ। ଓଟିଭିର ଖୋର୍ଦ୍ଧା ଜିଲ୍ଲାର ଯିଏକି ସାରା ଓଡ଼ିଶାରେ ଚିହ୍ନିଛନ୍ତି ବଳରାମ ଲେଙ୍କା, ସବୁ ବର୍ଷ 36 ବର୍ଷ ହେଲା।
ତାଙ୍କୁ ଆମେ ଅନୁରୋଧ କରୁ, ସିଏ ଆମ ଏ ମଞ୍ଚକୁ ଆସିକି ଆମର ଏ କାର୍ଯ୍ୟକ୍ରମ କ୍ୟାମେରା ମାଧ୍ୟମରେ ଉତ୍ତୋଳନ କରି OTV ମାଧ୍ୟମରେ ଓଡ଼ିଶାବାସୀଙ୍କୁ ପ୍ରଦର୍ଶିତ କରନ୍ତି। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଧନ୍ୟବାଦ ବଳରାମ ବାବୁ। ଆମ ଗାଁର ଈଶ୍ୱର ସାମନ୍ତରାୟ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ନନା କୁହନ୍ତୁ।
100 ମୂର୍ଖରୁ ଭଲ ଏକା ଗୁଣୀ ପୁଅ, ଏକ ଚନ୍ଦ୍ର କରେ ଦେଖ ଆକାଶ ଆଲୁଅ। ଆମ ସମସ୍ତଙ୍କର ଚନ୍ଦ୍ର, ଆମ ଏ କୋଷ୍ଟାଲ ବେଲ୍ଟରେ ଆମ ଚନ୍ଦ୍ର ଅନ୍ଧକାରରୁ ଆଲୋକ ବର୍ତ୍ତିକା ସଦୃଶ୍ୟ। ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର କୋଷ୍ଟାଲ ବେଲ୍ଟର ଚନ୍ଦ୍ର ବନ୍ଧୁ ପ୍ରଶାନ୍ତ ମୁଦୁଲି ମହୋଦୟଙ୍କୁ ନିବେଦନ କରିବି ଅଗ୍ନିବର୍ଷୀ ଭାଷଣ ଦୁଇ ପଦ ଦେବେ।
ଆଜିର ଏ ମହାନ ସାଂସ୍କୃତିକ ଉତ୍ସବର, ଏ ମହୋତ୍ସବର ସଭାପତି ମୋର ବଡ଼ ଭାଇ, ମୋର ଦିଗ୍ଦର୍ଶକ ବିଭୂତି ଭାଇ, ପିଲାର ନନା, ବାପାର ନନା, ଅଜାର ନନା, ସମସ୍ତଙ୍କର ନନା, ଜଟଣୀ ନନା, ବିଭୂତି ନନା, ଖୋର୍ଦ୍ଧାର ମାନ୍ୟବର ବିଧାୟକ ବଡ଼ ଭାଇ ଜିତୁ ଭାଇ, ସୁଦୀପ୍ତ ଭାଇ ଜଣେ ଜଣାଶୁଣା ନେତା ଓଡ଼ିଶା ରାଜନୀତିରେ ଏବଂ ଏ ମାଟିର ଗର୍ବ ଗୌରବ। ମୁଁ ଅଭିନନ୍ଦନ ଜଣାଉଛି ଭାଇକି। ଅନନ୍ତ ବାବୁ, ବିଜୁ ବାବୁ ଏବଂ ଭାଇସ୍ ଚେୟାରମ୍ୟାନ୍ କମିଟିର ସମସ୍ତ ମୋର ଭାଇମାନେ, କୁଦିଆରି ଗାଁର ମୁରବୀମାନେ, ମା ମାନେ, ଯୁବକ ବନ୍ଧୁଗଣ, ମିଡ଼ିଆର ବନ୍ଧୁଗଣ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। And first I congratulate Mr. Suresh Wadkarji to the land of Kudiari, to the land of Jatni, to the land of Odisha, the land of art and culture and Prabhu Jagannath. ଏ ବିଶାଳ ସମାବେଶ ଆଜି ପ୍ରମାଣିତ କରୁଛି ଶିକ୍ଷା ନୁହଁ କେବଳ, କଳା ସଂସ୍କୃତିକୁ ଆପଣମାନେ କେତେ ଭଲ ପାଆନ୍ତି, ଭାଇଚାରାକୁ ଆପଣମାନେ କେତେ ଭଲ ପାଆନ୍ତି, ବଞ୍ଚେଇ ରଖିଛନ୍ତି 36 ବର୍ଷ ହେଲା। ଏକ ଅନୁଷ୍ଠାନ, ଏକ ସାଂସ୍କୃତିକ ଅନୁଷ୍ଠାନ 36 ବର୍ଷ କରି ଏ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବା ଏବଂ ସବୁଠାରୁ ବଡ଼ କଥା, କୋଭିଡର 3 ବର୍ଷର ଯେଉଁ ଅନ୍ତରାୟ, ତାପରେ ବି ପ୍ରମାଣ ହେଇଛି ଆଜି ଏ ଅନୁଷ୍ଠାନ ଭାଇଚାରା ଦୂରେଇ ଯାଇନି, କଳା ସଂସ୍କୃତି ଦୂରେଇ ଯାଇନି, ଇଏ ମାଟିର କଥା ଦୂରେଇ ଯାଇନି। ଆମେ ସମସ୍ତେ ସେମିତି ଥିଲେ ଯେମିତି ଆଜି ଅଛୁ। କଳାକୁ ଭଲ ପାଉ, ଭାଇଚାରାକୁ ଭଲ ପାଉ, ଆପଣଙ୍କୁ ଭଲ ପାଉ, କେବଳ ନୁହେଁ ଏ ମାଟିକି ଭଲ ପାଉ। ଏବଂ ଏ ମାଟିକି ମୁଁ ପ୍ରଣାମ ଜଣାଉଛି। ଜଟଣୀ ମାଟିକି ଆସିଲେ ମୋତେ ଲାଗେ ମୋ ନିଜ ନିର୍ବାଚନ ମଣ୍ଡଳୀକି ଆସିଛି। ଏବଂ ବିଭୂତି ଭାଇ ଯିଏ ଯାହା ପାଖରେ ଜିତି ବାହାରିବ କେବେ ବଡ଼ ହେଇନି, ଭଲ ମନ୍ଦ ଭିତରେ ସେ କେବେ ନଥାନ୍ତି। ଆଉ ସବୁଠାରୁ ଉର୍ଦ୍ଧ୍ୱରେ ରାଜନେତା ଠାରୁ ଜଣେ ଭଲ ମଣିଷ, ତାଙ୍କ ସାଙ୍ଗରେ ଆପଣମାନେ ଅଛନ୍ତି, ଏ ମାଟି ଅଛି। ସେଥିପାଇଁ ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛୁ। ଏ ମାଟିର କଳା ସଂସ୍କୃତିକି ସେ ବଞ୍ଚେଇ ରଖିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ଉତ୍ସର୍ଗ କରିବେ। ଇଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ କଥା। ମୁଁ ଅନ୍ତରାୟ ହେବା ପାଇଁ ଚାହେଁନି। ମୁଁ ସୁରେଶ ୱାଡ଼କର ଆସୁଛନ୍ତି ଏବଂ ଏ ମାଟି ପ୍ରତି ଆକର୍ଷଣ ଅଛି। ଯେତେ କାମ ଥିଲେ ବି ମୁଁ କହିଥିଲି ଭାଇ ନିଶ୍ଚୟ ଯିବା, ବସିବି ଘଣ୍ଟାଏ ନୁହଁ 2 ଘଣ୍ଟା, ଶୁଣିବା, ମିଶିବା, ସମସ୍ତଙ୍କ ସାଙ୍ଗରେ ହଜି ହଜିବା। ଏବଂ ଏ ଅନୁଷ୍ଠାନ, ଏ ସାଂସ୍କୃତିକ କମିଟି, ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ ଭିତରେ ଭାଇଚାରା ଜଟଣୀ ନୁହଁ ଓଡ଼ିଶାର ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇ ରହୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଔପଚାରିକତା ଦୃଷ୍ଟିରୁ ପ୍ରତ୍ୟେକ ସଭାରେ ଧନ୍ୟବାଦ ଅର୍ପଣର ବ୍ୟବସ୍ଥା ଥାଏ। ବଡ଼ ଭାଇ ତଥା ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ନିବେଦନ କରିବି ଦୁଇ ପଦ ଧନ୍ୟବାଦ ଭାଷଣ ରଖିବେ, ତାପରେ ଆମେ ସଭା ସାଙ୍ଗ କରିବା। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର ମହୋଦୟ।
ଆଜିର ଏଇ ମା ଝାଡ଼େଶ୍ୱରୀଙ୍କର ଯେଉଁ 36ତମ ଦଶଦୋଳ ମିଳନ ଉପଲକ୍ଷେ ଆୟୋଜନ କରାଯାଇଛି ସାଂସ୍କୃତିକ ମହୋତ୍ସବ, ତାର ମଞ୍ଚାସୀନ ସମସ୍ତ ଅତିଥିଗଣ, ସୌଭାଗ୍ୟର ବିଷୟ ମୋତେ ଧନ୍ୟବାଦ ଦେବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଜଣାଉଛି। ମଞ୍ଚରେ ଯେଉଁ ଆଜି ମଞ୍ଚ ପରିଚାଳନା କରୁଛନ୍ତି ସଭାପତି, ତାଙ୍କ ନାଁ ହେଲା ବିଭୂତି, ସିଏ ହେଲେ ସାଇବାବାଙ୍କର ବିଭୂତି। ଆଉ ତାଙ୍କ ଆମର ଆଜି ମୁଖ୍ୟ ଅତିଥି ସେ ହେଲେ ପ୍ରଶାନ୍ତ ସାଗର, ମହାସାଗର ସହିତ ସମାନ। ଆଉ ଅନ୍ୟତମ ଅତିଥି ଜ୍ୟୋତୀନ୍ଦ୍ରନାଥ ମିତ୍ର, ସୂର୍ଯ୍ୟଙ୍କର ଜ୍ୟୋତି ତାଙ୍କଠି ରହିଛି। ଆଉ ଅନ୍ୟତମ ଅତିଥି ଆମ ଗାଁର ସାନ ଭାଇ, ଶ୍ରଦ୍ଧେୟ ସାନ ଭାଇ ସୁଦୀପ୍ତ। ସେ ପ୍ରକୃତରେ ହିଁ ସୁଦୀପ୍ତ, କାହିଁକିନା ଆମର ସମସ୍ତ କାର୍ଯ୍ୟକ୍ରମ ସେ ଯୋଗ ଦେଉଛନ୍ତି। ଆଉ ଆମ କମିଟିର, ଆଉ ହଁ ଆମ ଗାଁର, ଯେ ଆମ ଗାଁର ନୁହେଁ, ଜଟଣୀର ମ୍ୟୁନିସିପାଲିଟିର ପ୍ରଥମ ନାଗରିକ ଅନନ୍ତ ବେହେରା ମହୋଦୟ, ଆମର ସମସ୍ତ ଗାଁର କାଉନସିଲର ବନ୍ଧୁଗଣ ଏବଂ ମଞ୍ଚାସୀନ ଆମର ବଡ଼ ଭାଇ ନିର୍ମଳ ଭାଇ, ଆଉ ଅତିଥିଙ୍କ ସାଙ୍ଗରେ ଆସିଥିବା ବିଜୁ ବାବୁ, ବିଜୁ ଛୋଟରାୟ, ସିଏ ଆମ ଚେୟାରମ୍ୟାନ୍। ଯେମିତି ବିଭୂତି ବାବୁ ଜିଲ୍ଲା ସଭାପତି, ସିଏ ଆମ ବିଧାୟକ। ଆମେ ଜାଣିଛୁ ଆମ ବିଧାୟକ ବିଭୂତି ବଳବନ୍ତରାୟ। ସେଇଭଳି ଆଉ ରାଜକିଶୋର ସ୍ୱାଇଁ ଜଣେ ବିଶିଷ୍ଟ ସମାଜସେବୀ, ଯାହା ହଉ ତାଙ୍କର ଅବଦାନ ଜଟଣୀ ପ୍ରତି ବହୁତ ଅଛି, ରହିବ ଏବଂ ଆହୁରି ଅନେକ ମଧ୍ୟ ଆପଣ ଦେଖିବେ ଆଗାମୀ ଦିନରେ। ତାପରେ ବିଭୂତି ବାବୁଙ୍କର ସୁପୁତ୍ର, ଯାହା ହଉ ଭଗବାନ କରନ୍ତୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଆମର ପ୍ରିୟ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଯାହା ହଉ ବହୁତ ସମୟ ନଷ୍ଟ କରି ଆସିଛନ୍ତି। ସର୍ବୋପରି ଆମ କମିଟିର ଯିଏ ୱାର୍କିଂ ପ୍ରେସିଡେଣ୍ଟ, ସେ ପ୍ରକୃତରେ ଖାଲି ୱାର୍କିଂ ନୁହନ୍ତି, ସେ ସବୁଥିରେ ୱାର୍କିଂ, ତଳଠୁ ଉପର ଯାଏଁ, ମଝିଠୁ ତଳ ଯାଏଁ, ଆଉ ସମସ୍ତ ରାଜନୀତି ଛାଡ଼ି ବ୍ୟବସାୟ ଧରି ଧର୍ମ କାର୍ଯ୍ୟ ପର୍ଯ୍ୟନ୍ତ। ଭଗବାନ କରନ୍ତୁ ତାଙ୍କୁ ପ୍ରଭୁ ଏମିତି ମା ଝାଡ଼େଶ୍ୱରୀ ଆଶୀର୍ବାଦ ଦେଉଥାନ୍ତୁ। ସେ ଆଉ କିଛି ଏମିତି ନୂଆ ନୂଆ ଧାର୍ମିକ ଅନୁଷ୍ଠାନ ହଉ, ସାମାଜିକ କାମ କାର୍ଯ୍ୟ ହଉ, ସର୍ବୋପରି ଗରିବ ଗୁରୁବାଙ୍କ ଉତ୍ଥାନ ପାଇଁ ହଉ ଏବଂ ରାଜନୀତିରେ ହଉ, ମା ଝାଡ଼େଶ୍ୱରୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କିଛି ଏମିତି ନୂଆ ନୂଆ ମାନେ କାର୍ଯ୍ୟକ୍ରମ ଆମକୁ ପରିବେଷଣ କରନ୍ତି। ଆଉ ମଞ୍ଚାସୀନ ପ୍ରଦୀପ ବଳିୟାର ସିଂ ସାନ ଭାଇ, ଆଉ କୁନେଇ, ଆଉ ଶଶାଙ୍କ ବାବୁ, ଯାହା ବହୁତ ବହୁତ ଧନ୍ୟବାଦ। ସର୍ବୋପରି ଆପଣମାନେ ଯେଉଁମାନେ ବସିଛନ୍ତି, ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତଙ୍କୁ କୁଦିଆରୀ ଗ୍ରାମବାସୀ ତରଫରୁ, ଝାଡ଼େଶ୍ୱରୀ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ଝାଡ଼େଶ୍ୱରୀ।
କାର୍ଯ୍ୟକାରୀ ସଭାପତି ମହୋଦୟଙ୍କୁ କୁଦିଆରୀ ଗ୍ରାମବାସୀ ତାଙ୍କ ପାଖରେ ମୁଁ ଋଣୀ। ତାଙ୍କୁ ଦଶ ଦଳ ମେଳନର ସଭାପତି କରିଛନ୍ତି, ଆମର ବ୍ୟବସାୟ ମହାସଂଘର ସଭାପତି, ବିଜୁ ଜନତା ଦଳର ଉପସଭାପତି। ମା ଝାଡ଼େଶ୍ୱରୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, କଳା ସଂସ୍କୃତି ପରମ୍ପରା ଐକ୍ୟ ଐତିହ୍ୟକୁ ବଞ୍ଚାଇ ରଖନ୍ତୁ। ସଭା ସାଙ୍ଗ କରାଗଲା।